ଯେ ତିନି ଠାକୁରଙ୍କର ଗୋଟିଏ ପହୁଡ଼, ଗୋଟିଏ ଶାଢ଼ୀ, ଏଇଟା ସତ କଥା। ଏଇ ଯେଉଁ ସୁଦର୍ଶନଙ୍କର ବର୍ଣ୍ଣନା ଆପଣ ଦେଉଛନ୍ତି, ଇଏ ସବୁ ଦେବତାଙ୍କର ସମନ୍ୱିତ ମୂର୍ତ୍ତି। ଥରେ ମୁଁ କହିଲି ସେ ନୃସିଂହ, ସିଏ ସୂର୍ଯ୍ୟ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କର ପ୍ରତିନିଧି ମଧ୍ୟ ସେ କରିବେ। ସୁଦର୍ଶନ ମଧ୍ୟ ସ୍ତ୍ରୀ, ତାଙ୍କର ନାଁ ମଧ୍ୟ ବର୍ଣ୍ଣନା ଅଛି ସୁଦର୍ଶନା। ତେଣୁ ୟାଙ୍କୁ ବିନା ଆକାର ନାହିଁ ମୋଟେ, ସମ୍ପୂର୍ଣ୍ଣ ନିରାକାର ମୂର୍ତ୍ତି ହେଲେ ସୁଦର୍ଶନ। ତେଣୁ ସେଇ ସୁଦର୍ଶନ ବଳରାମ ଦାସ କହିଲେ, ଭାଇ ବୋଲି ତୁ ଅଚ୍ୟୁତାନନ୍ଦ, ଭାଇ ବୋଲି ତୁହି ଯାହାକୁ କହୁଛୁ ସେହି ତ ତୋହର ପୁଅ। ଆରେ ବଳଭଦ୍ର ତ ଭାଇ କଣରେ, ସେ ତ ପୁଅ, ତୋଠୁ ସେ ବାହାରିଛି। କିନ୍ତୁ ସୁଦର୍ଶନ ସେ ଆହୁରି ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ସମ୍ପୂର୍ଣ୍ଣ ନିରାକାର, ସମ୍ପୂର୍ଣ୍ଣ ଶୂନ୍ୟ। ଏବଂ ସେ ବଳଭଦ୍ରଙ୍କର ଯେତେବେଳେ ଜନ୍ମ ହେଉଛନ୍ତି, ବଳଭଦ୍ରଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଯେତେବେଳେ ଯେଉଁ ଚାରି ଆଶ୍ରମକୁ ଯାଉଛନ୍ତି, ଜଗନ୍ନାଥଙ୍କ ପ୍ରତିନିଧି ହେଇକି ଯାଉଛନ୍ତି। ଅପୂର୍ବ ଚିନ୍ତା, ନିରାକାର ଚିନ୍ତା। ତେଣୁ ଏହା ସର୍ବଶେଷରେ ହେଇଛି। କହନ୍ତୁ ଆପଣ।
ମହାପ୍ରଭୁଙ୍କର ଇଏ ସୁନ୍ଦର ତତ୍ତ୍ୱର କଥା। ଯେତେବେଳେ ଆପଣ ପଞ୍ଚଦଶ ଶତାବ୍ଦୀ ପୂର୍ବକୁ ଯିବେ, ବୈଷ୍ଣବମାନଙ୍କର 10 ଗୋଟି ସମ୍ପ୍ରଦାୟର କଥା ଶୁଣିବେ, ବୈଖାନସ, ରାଧା ବଲ୍ଲଭ, ଗୋକୁଳେଶ, ବୃନ୍ଦାବନୀ, ପାଞ୍ଚରାତ୍ର, ବୀର ବୈଷ୍ଣବ, ରାମାନନ୍ଦୀ, ହରିବ୍ୟାସୀ, ନିମ୍ବାର୍କ ଆଉ ଭାଗବତ। ଏଥିରୁ ପଞ୍ଚରାତ୍ର ପଦ୍ଧତିର କଥା ଆପଣ ଶୁଣୁଥିଲେ। ପୁଣି ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଲୀଳା ଏଠି ଅନୁଷ୍ଠିତ ହେଉଛି, ସୁଦର୍ଶନ ମହାପ୍ରଭୁ ନୃସିଂହ ଭଗବାନଙ୍କର କଥା ଆପଣ ଶୁଣୁଥିଲେ। ସ୍ତମ୍ଭୋଜାତ ମହାବଳ, ଇଏ ସ୍ତମ୍ଭରୁ ଉଦ୍ଭବ ହେଇଥିବାର କଥା ଶୁଣୁଥିଲେ। କିଭଳି ଭାବରେ ବାତ୍ସଲ୍ୟ ସ୍ନେହ ନରସିଂହ ଭଗବାନ ପ୍ରଦର୍ଶନ କଲେ, ପ୍ରହ୍ଲାଦକୁ ଧରି ସୁନ୍ଦର ଭାବରେ ଚାଟି ଚାଟି ନିଜର କ୍ରୋଧକୁ ଶାନ୍ତ କରିଥିଲେ। ତେଣୁ ଏ ନରସିଂହ ଭଗବାନଙ୍କର କଥା ଯେତେବେଳେ ମନେ ପଡ଼େ, ଏଇ ଯଜ୍ଞରେ ହିରଣ୍ୟ ଗର୍ଭ ଭଗବାନ ଇଏ ବି ସେଇ ଅବତାରକୁ ଧରି ସୃଷ୍ଟି ହେଲେ। ଯେତେବେଳେ ଯଜ୍ଞ ସରିଗଲା, ନବମୀ ଦିନ, ଗତକାଲିର ଦିନ ପୂର୍ଣ୍ଣାହୁତିରେ ମହାପ୍ରଭୁ ବାହାରିଲେ। ଆପଣ ଏବେ ଯିବେ ମହାପ୍ରଭୁଙ୍କର ଯେଉଁ ଅପୂର୍ବ କ୍ଷେତ୍ର, ସେ ଅପୂର୍ବ କ୍ଷେତ୍ରରେ ଗରୁଡ଼ ପଛରେ ଛିଡ଼ା ହେବେ। ଗରୁଡ଼ ପଛରେ ଛିଡ଼ା ହେଇକି ଆପଣ ଚାହିଁବେ, ସେ ଯେଉଁ ନାଟ ମଣ୍ଡପ, 16 ଖମ୍ବ ବିଶିଷ୍ଟ ନାଟ ମଣ୍ଡପ ଯେଉଁଠି ଗରୁଡ଼ ଅଛନ୍ତି, ତାର ଛାତକୁ ଚାହିଁବେ, ଦେଖିବେ ସେ ଯଜ୍ଞ ମୂର୍ତ୍ତି। କ'ଣ ଦେଖିବେ ନା ସେ ଯଜ୍ଞୋଦ୍ଭବ ହିରଣ୍ୟଗର୍ଭ ଭଗବାନ ଅଙ୍କରେ ବା କୋଳରେ ଧରିଛନ୍ତି କାହାକୁ ନା ସୁଭଦ୍ରା ମାଙ୍କର ପ୍ରତୀକାତ୍ମକ ବିଗ୍ରହକୁ। ମସ୍ତକ ଉପରେ କିଏ ଅଛନ୍ତି ନା ଅନନ୍ତ ଅଛନ୍ତି। ତେଣୁ ଅନନ୍ତ ସେବା କରି, ଅନନ୍ତ ରକ୍ଷା କରି, ଅନନ୍ତ ପୁଣି ବଡ଼ ଭାଇ, ଅନନ୍ତଙ୍କର ଏଇ ଯେଉଁ ସୁନ୍ଦର କୋଳରେ ଯିଏ ଅଛନ୍ତି ସିଏ ଭଗିନୀ, ସିଏ ପୁଣି ଜାୟା ରୂପରେ ମଧ୍ୟ ଭଗିନୀ ଜାୟା ପ୍ରକୀର୍ତ୍ତିତା। କେଡ଼େ ସୁନ୍ଦର ଭାବ ନେଇ ମହାପ୍ରଭୁଙ୍କର ଏ କ୍ଷେତ୍ର, ଏ କ୍ଷେତ୍ରରେ କେତେ ପ୍ରକାରର ଲୀଳା, ଯେଉଁଠି ସୁଦର୍ଶନ ହେଉଛନ୍ତି ସମ୍ବନ୍ଧର ସେତୁ। ଏଇ ଯେଉଁ ତିନି ଦିଅ, ଜୀବାତ୍ମା, ପରମାତ୍ମା, ମଝିରେ ଯୋଗ ମାୟା, ଇଏ ତିନି ଜଣଙ୍କୁ ଯିଏ ଗୋଟିଏ ସୂତ୍ରରେ ବାନ୍ଧିବେ ସିଏ ହେଉଛନ୍ତି ସୁଦର୍ଶନ। ଆପଣଙ୍କର ଯଦି ଦର୍ଶନ, ଦର୍ଶନ ମାନେ ଫିଲୋସଫି, ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ ଧାରା, ଏଭଳି ଦର୍ଶନ କୋଉଠି ନାହିଁ। ଇଏ ସାରା ବିଶ୍ୱରେ ଆପଣ ବୁଲି ଆସନ୍ତୁ, ଏଡ଼େ ସୁନ୍ଦର ଈଶ୍ୱରଙ୍କୁ ବୁଝିବା ଆଉ ବୁଝେଇବା ଏ ପ୍ରକାର ତତ୍ତ୍ୱ କାହାରି ପାଖରେ ନାହିଁ।
ଠିକ କଥା। ଗୋଟିଏ କଥା ମୁଁ ଖାଲି ଯୋଗ କରୁଛି ଏଇଥିରେ, ଯେ ସୁଦର୍ଶନ କଥାକୁ ଆମେ ବର୍ଣ୍ଣନା ଦେଉଛେ, ପାର୍ଥସାରଥୀ ଦେଉଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ଯୋଗ ଦେଉଛି ଯେ ମୂର୍ତ୍ତି ତତ୍ତ୍ୱରେ ଏ ସୁଦର୍ଶନଙ୍କ ସ୍ଥାନ କେତେ ବଡ଼। ଯେ ଜଗନ୍ନାଥଙ୍କର ବାହୁ ଅଛି, ଅଙ୍ଗୁଳି ନାହିଁ, ପଦ ନାହିଁ, କର୍ଣ୍ଣ ନାହିଁ, ବଳଭଦ୍ରଙ୍କର ନେତ୍ରର ଅଛି, ପରିଚୟ ଅଛି, ଉପର ଅଧର ଅଛି, ଜଗନ୍ନାଥଙ୍କ ନାହିଁ, ସୁଭଦ୍ରାଙ୍କର ହାତ ନାହିଁ, କିନ୍ତୁ ଶେଷରେ ସମ୍ପୂର୍ଣ୍ଣ ନିରାକାର ହେଲେ ସୁଦର୍ଶନ। ସେ ହେଉଛନ୍ତି ସୁଦର୍ଶନାୟ ସହସ୍ରାରାୟ, ତାଙ୍କ ଯେଉଁ ଚକ। ତାପରେ କେତେ କାହାଣୀ ହେଲା, ହନୁମାନ ତାଙ୍କୁ ସିଧା କରିଦେଲେ, ସବୁ ପୁରାଣ। କିନ୍ତୁ ତତ୍ତ୍ୱ ହେଉଛି ସମ୍ପୂର୍ଣ୍ଣ ନିରାକାର ହେଲେ ସୁଦର୍ଶନ, ଆଉ ଟିକେ ନିରାକାର ହେଲେ ମା ସୁଭଦ୍ରା, ଯିଏ ହାତକୁ କାଟିଦେଲେ, ଆଉ ଟିକେ କମେଇ ଦେଲେ ବଳଭଦ୍ର, ତାଙ୍କର ଅଧର ଅଛି, ଆଖିର ପତା ଆମ ଭଳିଆ ଅଛି, ଜଗନ୍ନାଥଙ୍କର କିଛି ନାହିଁ।